News, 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 news.
ବନ୍ଧୁ, ଆଜି ସ୍ପିଡ୍ ଫ୍ୟୁଜରେ ଦେଖିବା ସ୍ଵଛ ଭାରତ ଅଭିଯାନ। ସଜ ସଜ ସ୍ଵଛ ଭାରତ ସପ୍ତାହ ଚାଲିଛି ନା, ତାହେଲେ ଆରମ୍ଭ କରିବା କୋଉଠୁ? କୋଉଠୁ ଆରମ୍ଭ କରିବା କ'ଣ ଆଜ୍ଞା? ଚାଲୁନାହାନ୍ତି ଭୁବନେଶ୍ୱରରୁ। ନାଇଁ ମ, ସବୁବେଳେ ଗୋଟେ ଇଆଡ଼ୁ କହିଲେ ହବ? ଆଜି ଚାଲନ୍ତୁ ସିଆଡ଼ୁ ଆରମ୍ଭ କରିବା, ମାନେ ଆମ ବାଲେଶ୍ୱର ଚାନ୍ଦିପୁରରୁ। ଭାଇ, ଚାନ୍ଦିପୁର ମାନେ ଜାଗାଟା ପୁରା ଚାନ୍ଦି ଭଳିଆ ଚକଚକ କରୁଥିବ। କୋଉ କୋଉ ଦିଶିଲାଣି ଲେଖା, ମୁଁ ଚକଚକ ଚାନ୍ଦିପୁର। ବନ୍ଧୁ, ଲେଖା ତ ଦେଖିଲେ, ଏବେ ଜାଗା ଦେଖନ୍ତୁ। ସବୁ ଏଠି ଚାନ୍ଦି ଭଳିଆ ଚମକୁଛନ୍ତି। ଆଉ ଚମକିଲା ଭଳିଆ ଚମକୁଛି କି କିଏ? ଏ ଚମକ ଦେଖିକି ଆମ ଆଖି ଖରାପ ହେଇଗଲାଣି ହୋ। ବନ୍ଧୁ, ଇଏ ଚାନ୍ଦିପୁର ବିଚ୍ କଡ଼ର ଚକଚକ ଦୃଶ୍ୟ। ସତରେ ଭାଇ, ଯାହା କୁହନ୍ତୁ, ଆମ ଲୋକଙ୍କୁ ପୁରସ୍କାର ଗୋଟେ ଦବା କଥା ନୁହଁ କି? ଆଉ ଚାନ୍ଦିପୁରଟାକୁ ପୁରା ଚମକେଇ ଦେଇଛନ୍ତି ଟି। ଛି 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 ଛି, ସତରେ ଭାଇ ଲାଜ ଲାଗୁନି ତମକୁ? ହାଁ, ୟାକୁ ଦେଖିଲା ବେଳକୁ ଆମକୁ ନିଜକୁ ଲାଜ ଲାଗୁଛି। ଇଏ ପୁଣି ସହଜ ପର୍ଯ୍ୟଟନ ଏରିଆ, ଆମ କ୍ଷେପଣାସ୍ତ୍ର ଘାଟି ଏଇଠି ଅଛି। ମାନେ କେତେ ଲୋକ ଆନା ଜାନା ଏଇଠିକି ଚିନ୍ତା କଲେ, ହେଲେ ସ୍ଵଛ ଭାରତ ଗଲାଣି ଚୁଲିକି। ଆମେ ତ ଭାବୁଛୁ ମୋଦିଜୀ ଆପଣ ଥରେ ଝାଡ଼ୁ ଧରିକି ଆସନ୍ତୁ, ଏଇଠୁ ଆଗେ ସଫା କରିଦେଇକି ଯାଆନ୍ତୁ। ଛି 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 ଛି, ଇଏ ଗନ୍ଧରେ ନାକ ଫାଟି ଯାଉଛି ଲୋ। ଚାଲ ଏଠୁ ପଳେଇବା ଆମ ଯିବା ବୋଇଲେ। ବନ୍ଧୁ, ଚାଲୁନାହାନ୍ତି ଚାନ୍ଦିପୁର ଡାଇରେକ୍ଟ ପୁରୀ ଯିବା। ଏଇ ପହଞ୍ଚିଗଲେ ତ ଆଉ। ବନ୍ଧୁ, ଇଏ ହେଉଛି ଜଷ୍ଟ ଆମ 18 ନଳା ପାଖ ଦୃଶ୍ୟ, ମାନେ ପବିତ୍ର ଜଗନ୍ନାଥ ଧାମ ତଥା ପୁରୀ ସହରର ଦୁଆର ମୁହଁ। ହେଇ ଦୁଆର ମୁହଁରେ କ'ଣ ଲେଖା ହେଇଛି ଦେଖନ୍ତୁ, ସ୍ୱଚ୍ଛ iconic place under Swachh Bharat Mission. ଆହା, ସତେ କି? ଏ ନାଇଁ ମ, ଟିକେ ଦେଖନି। ଆଉ ତାହେଲେ ସ୍ୱଚ୍ଛତା ଗୁରା ପୁରା ଏଇଠି ଜଳ ଜଳ ହେଇକି ଦିଶୁଛନ୍ତି ହୋ। ସତରେ ମାନିବାକୁ ପଡ଼ିବ ଆମ ଲୋକମାନଙ୍କୁ, ଲେଖା ଦେଖିକି ବୋଧେ ଅଳିଆ ଗଦଉଛନ୍ତି। କିଏ ଯୋଉଠି ଲେଖା ହେଇଛି ସେଇଠି ତମେ ପକେଇବ ନା କ'ଣ? ଇଏ ପୁଣି ଆମ ବିଶ୍ୱ ପ୍ରସିଦ୍ଧ ପୁରୀ ସହର ଆଜ୍ଞା। ହେଲେ ଏଠି ଦୁଆର ମୁହଁରୁ ଚାଳ ବାଜିଲାଣି, ଆଗକୁ ଆହୁରି ବାକି ଅଛି। ସତରେ ଭାଇ, ଏ ଗାଁ ପରିମଳ ଦୋବା ତୁଠରୁ ବୁଝା ପଡ଼େ, ଇଏ ପୁରୀ ସହରର ପରିମଳ ଏଉଠୁ ବୁଝା ପଡ଼ିଯାଉଛି। ହଁ ମ, ତମେ ଆଉ ଏତେ କଥା କୁହନି। କିଏ ପୁରୀ ଆଉ ପରିମଳ ଭିତରେ ତ କେବେଠୁ ଡିଭୋର୍ସ ହେଇଯାଇଛି। ଏଠିକା ପରିମଳ ବ୍ୟବସ୍ଥାକୁ ଖୋଦ ଜଗନ୍ନାଥ ବି ପାରିବେନି। ବନ୍ଧୁ, ଏପଟେ ଟିକେ ଦେଖନ୍ତୁ 18 ନଳାର ଅବସ୍ଥା। ଏଠି ପାଣିର ନା ବର୍ଣ୍ଣ ଅଛି ନା ଚିହ୍ନ ଅଛି, ନିରଳା ଦଳ ମଲା। ଇଏ ପୁରା ଗ୍ରୀନ୍ 18 ନଳା। ହେଇ ଏପଟେ କେଡ଼େ ସୁନ୍ଦର ପଥର ମୂର୍ତ୍ତିଟିଏ କରାହେଇଛି, ହେଲେ ତା ଚତୁଃପାର୍ଶ୍ୱରେ ବି ଦଳ। ବନ୍ଧୁ, ଗଲା ନବକଳେବର ବେଳେ କୁଆଡ଼େ 18 ନଳା ପୁନରୁଦ୍ଧାର ପାଇଁ ଟଙ୍କା ଆଇଥିଲା। ମନ୍ତ୍ରୀ ବି କହିଥିଲେ କୁଆଡ଼େ 18 ନଳାରେ ବୋଟିଂ ଫେସିଲିଟି ଖୋଲିବ। ହେଲେ କ'ଣ ହେଇଛି ସେଇଟା ଖାଲି ଆପଣ ଦେଖନ୍ତୁ। ଭାଇ, ସେ ବୋଟିଂ ନହେଲା ନାହିଁ, ଏଠି କମ୍ ସେ କମ୍ ଡଷ୍ଟିଂ ଭଲା ଟିକେ ହୁଅନ୍ତା। ବନ୍ଧୁ, ସେଠି ତ ଦେଖିଲେ, ଇଆଡ଼କା ସିନ୍ ବି ଟିକେ ଦେଖନ୍ତୁ। ଏଠି ବି ସ୍ୱଚ୍ଛତା ଫୁଲ ଫର୍ମରେ ଅଛି। ଦେଖୁନାହାନ୍ତି, ଏମାନେ ସ୍ୱଚ୍ଛତା ଅଭିଯାନ ଚଲେଇଛନ୍ତି। ଟ୍ରକରେ ଲୋଡ କରିକି ଅଳିଆ ଆଣିଲେ, ବ୍ରିଜ ଉପରୁ ଛିଡ଼ା ହେଇକି ନଦୀକୁ ଫୋପାଡୁଛନ୍ତି। ବାহ, ଆପଣ ତାଙ୍କୁ ଦୋଷ ଦେଇପାରିବେନି ଆଜ୍ଞା। କିଏ ସେ ସ୍ୱଚ୍ଛତାକୁ ଧ୍ୟାନ ଦେଉନଥିଲେ କ'ଣ ଗାଡ଼ିରେ ଅଳିଆ ନଦୀକୁ ବୋହିକି ଆଣିଥାନ୍ତେ କି? ହୟ ଭାଇ, ଜେଗା ସଫା କରିବ ବୋଲି କ'ଣ ନଈକୁ ବି ମଇଳା କରିଦେବ? ବନ୍ଧୁ, ଖାଲି ଦେଖନ୍ତୁ, ଇଏ ପୁଣି ଯାଇତାଇ ଅଳିଆ ନୁହଁ, ଲାଗୁଛି ଯେମିତି କୋଉ ଗାଈ ଗୋରୁ କି ଛେଳି ମେଣ୍ଢାଙ୍କ ଚମଡ଼ା, ମାନେ ଜରୁରୀ କୋଉ ମାଂସ ଦୋକାନର ଆବର୍ଜନା ହେଇଥିବ। ଖାଲି ଭାବନ୍ତୁ ଆଜ୍ଞା, ଏମିତିକା ଜିନିଷ ଯଦି ନଈରେ ପଡ଼ିଲା, ପାଣି କୋଉ ରେଟ୍ରେ ବିଷାକ୍ତ ହବ ଚିନ୍ତା କଲେ। ହଁ ମ, ସିଏ ଯାଉଥିଲେ ତମ କଥା ଶୁଣିବାକୁ, ତମେ ଏତେ ବାଗେଇକି କୁହ ନା। କିଏ ତାଙ୍କର କ'ଣ ଯାଉଛି ଯେ, ତାଙ୍କ କାମ ହେଲା ବେପାର କରିବା। ସିଏ ମାଂସ ବିକିଲେ, ଅଳିଆ ତକ ନଈକୁ ଫିଙ୍ଗିଲେ, କାମ ଫତେ। ଆଉ ଏଇଟା ଆମ ମାନସିକତା ଆଜ୍ଞା। ବନ୍ଧୁ, ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର। ସତରେ ଭାଇ, ସ୍ୱଚ୍ଛତା ଦେଖିବା ବୋଧେ ଆଜି ଆମ ଭାଗ୍ୟରେ ନାହିଁ। ନା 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 ନା, ଅଛି ନା ଆଉ, ଏଇଠି ଦେଖୁନାହାନ୍ତି, ଇଆଡ଼ିକା ଦୃଶ୍ୟ ଟିକେ ଅଗଲା ପ୍ରକାର ଆଜ୍ଞା। କ'ଣ ବନ୍ଧୁ, ଦୃଶ୍ୟ ଦେଖି କିଛି ବୁଝିପାରୁଛନ୍ତି? ବନ୍ଧୁ, ପ୍ରଶାସନ ନାଳ ସଫା କଲାନି ବୋଲି ଗାଁ ଲୋକେ ନିଜେ ସଫା କରୁଛନ୍ତି। ପାଣି ଜମି ରହିଲେ ରୋଗ ହବ ନା, ସେଇଥିପାଇଁ ନିଜେ ସଫେଇରେ ଲାଗି ପଡ଼ିଛନ୍ତି। ସତରେ ଭାଇ, ଆମେ ସବୁବେଳେ ଖାଲି ସରକାରଙ୍କୁ ଦୋଷ ଦଉ, ନିଜେ କିଛି କରୁନା। ଭୁଲି ଯାଉଛେ ଯେ ଆମର ବି କିଛି କର୍ତ୍ତବ୍ୟ ଅଛି। ହେଲେ ଏ ଲୋକମାନେ ଭୁଲି ନାହାନ୍ତି, ନିଜ କର୍ତ୍ତବ୍ୟକୁ ବୁଝିଛନ୍ତି। ସତରେ ଭାଇ, ଯଦି ଏମିତି ଆମେ ନିଜ ଘରକୁ ସଫା ରଖିବା ସହିତ ପାଖ ଆଖ ପରିବେଶକୁ ବି ସଫା କରିବା, ତାହେଲେ ଗାନ୍ଧିଜୀଙ୍କର ସ୍ଵଛ ଭାରତ ସ୍ୱପ୍ନ ଦିନେ ଜରୁର ସାକାର ହେବ।
News, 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 news.